ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପରିବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଇଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଚୁଡ଼ିର ବି କିଛି ଶୁଭ ଆଉ ଅଶୁଭ ସଂକେତ ରହିଥାଏ। ଚୁଡ଼ି ବହୁତ ପ୍ରକାର ଥାଏ ଆଉ ସବୁ ଚୁଡ଼ିର ନିଜ ମହତ୍ତ୍ୱ ରହିଥାଏ। ସର୍ବପ୍ରଥମେ ଚୁଡ଼ିର ସୌନ୍ଦର୍ଯ୍ୟ ବିବାହିତ ମହିଳାମାନଙ୍କ ସହିତ ଯୋଡ଼ିକି ଦେଖାଯାଏ। ଗୋଟେ ବିବାହିତ ସ୍ତ୍ରୀ ପାଇଁ ଚୁଡ଼ି କେବଳ ସଜେଇ ହେବାର ବସ୍ତୁ ନାହିଁ, ଏହା ପଛରେ ବହୁତ ସାରା କାରଣ ରହିଥାଏ। ବିବାହ ପରେ ସ୍ତ୍ରୀମାନଙ୍କୁ ସୁନାର ଚୁଡ଼ି ସହିତ ବହୁତ ପ୍ରକାର ଚୁଡ଼ି ପିନ୍ଧିବା ପାଇଁ କୁହାଯାଇଥାଏ। ଏହାର ପଛରେ ମାନ୍ୟତା ଅଛି କି କାଚର ଚୁଡ଼ି ପିନ୍ଧିବା ଦ୍ୱାରା ସ୍ୱାମୀ ଆଉ ପିଲାମାନଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ଯଦି ଆମେ ଏହାର ବୈଜ୍ଞାନିକ କାରଣ ବିଷୟରେ ଜାଣିବା, ତ ଚୁଡ଼ି ପିନ୍ଧିବା ଦ୍ୱାରା ମହିଳାଙ୍କ ପାଖାପାଖି ବାତାବରଣ ଆଉ ସ୍ୱାସ୍ଥ୍ୟ ଉପରେ ବି ପ୍ରଭାବ ପଡ଼ିଥାଏ। ଚୁଡ଼ି ବାତାବରଣରେ ପଜିଟିଭ୍ ଏନର୍ଜିକୁ ନିଜ ଆଡ଼କୁ ଆଣିଥାଏ। ଏହା ସହିତ ବି ଏହା ସ୍ତ୍ରୀଙ୍କ ବିଭିନ୍ନ ଶାରୀରିକ ଅଙ୍ଗ ଉପରେ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ଆସନ୍ତୁ ଏବେ ଜାଣିବା ଚୁଡ଼ିର ବିପରୀତ ପ୍ରଭାବ ବିଷୟରେ। ଏହାର ବିପରୀତ ପ୍ରଭାବ ବିଷୟରେ ବି ଜାଣିବା ଅଧିକ ଜରୁରୀ ଅଟେ। ଯେବେ ଚୁଡ଼ି ଭାଙ୍ଗିଯାଏ କିମ୍ବା ଫାଟିଯାଏ, ତାହେଲେ ଏମିତି ମାନ୍ୟତା ଅଛି କି ଚୁଡ଼ିର ଭାଙ୍ଗିବା ଦ୍ୱାରା ସେହି ସ୍ତ୍ରୀ ଆଉ ତା ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଅଶୁଭ ସଂକେତ ଆଣିଥାଏ। ଚୁଡ଼ି ଭାଙ୍ଗିବା ଆଉ ଫାଟିବାକୁ ଅଶୁଭ ମାନାଯାଏ। ଏମିତି ହେବା ଦ୍ୱାରା ଚୁଡ଼ିକୁ ହାତରୁ ଓହ୍ଲାଇବା ପାଇଁ କୁହାଯାଇଥାଏ, କାରଣ ଏମିତି ମାନାଯାଏ କି ଚୁଡ଼ି ଫାଟିବା ପରେ ଯଦି ଚୁଡ଼ିକୁ ହାତରୁ ଓହ୍ଲାଇବା ନାହିଁ, ତାହେଲେ ସ୍ତ୍ରୀର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଯାଇଥିବେ ଚୁଡ଼ିର ଶୁଭ ଆଉ ଅଶୁଭ ସଂକେତକୁ। ଆଶା କରୁଛି ଆପଣଙ୍କୁ ଏହିସବୁ କଥା ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।